ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ତରଫରୁ ଆମେମାନେ ବହୁତ ଭଲରେ ଅଛୁ। First of all, happy and safe Diwali to all of you. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଦିୱାଲି ଆଉ ଦିୱାଲି ଦିନ ଆମେ କେମିତି ଆମ ଘରେ କେମିତି ସେଲିବ୍ରେଟ୍ କରୁଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଠି ମୁଁ ପୂଜା କରିଦେଇଛି। ଆମର ବହୁତ ପ୍ରକାର ପିଠା ହେଇଥିଲା, ଆପଣମାନେ ଦେଖିପାରୁଥିବେ। ପିଠା ସବୁ ଭୋଗ ଲଗା ହେଉଛି। ଦେଖନ୍ତୁ, ପୂଜା କରିଦେଇଛି। ଏବେ ଦେଖନ୍ତୁ, କାଲି ଥିଲା ଧନତେରସ। ତ ଧନତେରସରେ ମୁଁ ଆଣିଥିଲି ବୋଉଙ୍କ ପାଇଁ ଗୋଟେ ପାଉଁଜି ଆଣିଥିଲି, ମୋ ପାଇଁ ଗୋଟେ ପାଉଁଜି ଆଣିଥିଲି, ଝିଅ ପାଇଁ ଗୋଟେ ପାଉଁଜି ଆଣିଥିଲି। ତ ଆମେ କାଲି ଧନତେରସରେ ଆଣି ଆସିଥିଲୁ, କିନ୍ତୁ ପିନ୍ଧିନଥିଲୁ। ତ ଆଜି ଦିୱାଲିରେ ଆମେ ପିନ୍ଧିବୁ। ସକାଳୁ ଏତେ କାମରେ ବ୍ୟସ୍ତ ଥିଲୁ ଯେ ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ଅଳତା ଟିକେ ଲଗେଇ ପାରିନଥିଲୁ। ତ ମୁଁ ସନ୍ଧ୍ୟାରେ ବୋଉଙ୍କୁ ଅଳତା ଲଗେଇଦେଲି, ପାଉଁଜି ପିନ୍ଧେଇଦେଲି। ମୁଁ ନିଜେ ବି ଅଳତା ଲଗେଇଲି, ଝିଅକୁ ତାପରେ ଅଳତା ଲଗେଇଦେଲି। ଅଳତା ଲଗେଇକି ତାକୁ ତା ପାଉଁଜି ପିନ୍ଧେଇଦେଲି। ତ ଦେଖନ୍ତୁ, ଏଇଠି ମୁଁ ବୋଉଙ୍କୁ ଲଗେଇ ସାରିଦେଲିଣି, ଏବେ ଝିଅକୁ ବି ଲଗେଇବି। ଏବେ ଦେଖନ୍ତୁ, ମୁଁ ଝିଅକୁ ଅଳତା ଲଗେଇଦେବି। ଝିଅ ଲଗେଇବିନି ବୋଲି ଗୋଡ଼ଟା ଖାଲି ଟାଣୁଛି, ତାକୁ ସଲସଲ ଲାଗୁଛି। କେମିତି ହଲଉଛି ଦେଖନ୍ତୁ, ତାକୁ ସଲସଲ ଲାଗୁଛି, ସେ ହଲେଇ ଦଉଛି। ଆଉ ପାଉଁଜି ତ ସେ ଧରିଥିଲା ଯେ ପାଉଁଜି ଜମା ଛାଡ଼ୁ ନଥିଲା। ସେ କହୁଥିଲା ମୋର ମୋର ମୋର, ଖାଲି ବିଲକୁଲ ଦଉ ହିଁ ନଥିଲା। ଦେଖନ୍ତୁ, ତାକୁ ପିନ୍ଧେଇଲା ବେଳେ କେମିତି କହିବ ନାଇଁ ନାଇଁ ନାଇଁ, ସେ ଖାଲି ଧରିବ ତାକୁ। ଦେଖନ୍ତୁ, ନେଇଯାଉଛି କେମିତି। ତାପରେ ଦେଖନ୍ତୁ, ଆମେ ଏଠି ଆକାଶ ଦୀପ ଛାଡ଼ିଲୁ ସମସ୍ତେ ମିଶିକି। ଦେଖନ୍ତୁ କେତେ ଦୂର ଗଲା। ଆକାଶ ଦୀପ ଛାଡ଼ି ସାରିଲା ପରେ ଏବେ ଆମର ବଡ଼ବଡ଼ୁଆ ଡକା ହେବ। ତ ଆମେ ଚାଉଳରେ ବନ୍ଦେଇକି ବାପା ଏଠି ଲଗେଇ ନିଆଁ ଲଗେଇକି ନେଇକି ତାପରେ ବଡ଼ବଡ଼ୁଆ ଆମର ଡକା ହେଲା। ସମସ୍ତେ ଆମର ମାନେ ଦାଦା ବବା ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତେ ଆସିଥିଲେ। ଆଉ ତାପରେ ଆମର ବଡ଼ବଡ଼ୁଆ ଡକା ହେଲା। ଝିଅ ମୋର କେମିତି ଅନେଇଛି ଦେଖନ୍ତୁ।
ହଁ, ମାମା ଖାଇବ। ତମେ ଟିକେ ଉଲୁ କରିଦିଅ। ଏଠି ଦେଖ।
ଲାଗିଲା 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 ଲାଗିଲା, ନେଇ ପଳା, ନେଇ ପଳା, ବେଶୀ ଜଲ୍ଦି ଯାଉନୁ, ଆସ୍ତେ ଆସ୍ତେ ଆସ୍ତେ।
ଦେଖନ୍ତୁ, ବାପା ଏବେ ନିଆଁ ଲଗେଇକି ଯାଉଛନ୍ତି। ଏବେ ଆମର ବଡ଼ବଡ଼ୁଆ ଡକା ହେବ। ଏଇଠି ସମସ୍ତେ ଅଲରେଡ଼ି ବାହାରେ ଠିଆ ହେଇଛନ୍ତି। ଦେଖନ୍ତୁ, ଏଇଠି ସମସ୍ତେ କେମିତି ବଡ଼ବଡ଼ୁଆ ଡାକିବେ।
ଗଙ୍ଗା ଗୟା ଶ୍ରୀକୃଷ୍ଣ ପୁରୁଷ 22 ପାଦରେ ଗଡ଼ ଗଡ଼ ସେ ଯାଇତ।
ବଡ଼ ବଡ଼ ଆଲୁଅର 22 ପାହାଚ ଗଡ଼ ଗଡ଼ ଗଙ୍ଗା
ଗୟା ଶ୍ରୀ ପୁରୁଷ ପୁରୁଷ ଧନ ଜନ ଗୋପାଳ ଅମୃତ।
ମୋ ଝିଅ ସବୁ ଦେଖିକି ଭାରି ଖୁସି ହେଉଥିଲା, ଭାରି ଏନ୍ଜୟ କରୁଥିଲା।
ନାଇଁ, ପ୍ରଥମ ଥର ଭୁଲ କଲ, ମୁଁ ଦେଖିଲି।
ତାପରେ ବଡ଼ ବଡ଼ୁଆ ଡକା ସରିଲା ପରେ ଆମର ସମସ୍ତଙ୍କ ପାଇଁ ଆରେଞ୍ଜ ହେଇଥିଲା ପିଠା, ମିଠା, ସବୁ ଭେରାଇଟି ମିଠା ସବୁ ଆରେଞ୍ଜ ହେଇଥିଲା। ଦେଖନ୍ତୁ ସମସ୍ତେ କେମିତି ଖାଉଛନ୍ତି ସେଇଥିରୁ। ସେମାନେ ସବୁ ଖାଇସାରିଲା ପରେ ତାପରେ ଆମର ଖାଇବା ହେଇଥିଲା। ଦେଖନ୍ତୁ, ଆଳୁଚପ, ବରା, କାକେରା ସବୁ ହେଇଥିଲା। ଆମେ ଖାଇସାରିକି ତାପରେ ଗଲୁ ପୁଣି ବାଣ ଫୁଟେଇବା ପାଇଁ।
ପିଠା ଗଢ଼ିବାର।
ଦେଖନ୍ତୁ, ଏଇଠି ଦିଅର ବାଣ ଫୁଟଉଛନ୍ତି। ମୁଁ ବି ଟିକେ ମୋ ଝିଅ ସହିତ ଝିରଝିରି ବାଣ ଖେଳି ଦେଇଛି। ତାପରେ ବାଣ ବି ଗୋଟେ କୁମ୍ପି ଫୁଟେଇ ଦେଇଛି, ଦେଖନ୍ତୁ।
କୋଉଠି ବା?
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
କଣା କରିଦଉନୁ ସେଟା।
ଆଉ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching.
ଦେଖେ ଦେଖେ, ଝି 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 ଝି।
ଇଲେ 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 ଇଲେ।